ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୋତେ କାଲୁ ଦେହ ଭଲ ଲାଗୁଥିଲାନି, ମନ ବି ବିଲକୁଲ ଭଲ ନାହିଁ। ସବୁ ରହିକି ବି କେହି ନାହାନ୍ତି ଗୋଟେ ଫିଲିଙ୍ଗ ଆସୁଛି, କାହିଁକି କ'ଣ ମୁଁ ଜାଣିନାହିଁ। କିନ୍ତୁ କ'ଣ କରିବା, ଯେହେତୁ ଧନର ଆଜି ସ୍କୁଲ ଅଛି, ତ ସକାଳୁ ଉଠିବାକୁ ବି ପଡ଼ିବ ଆଉ ସବୁ କାମ କରିବାକୁ ବି ପଡ଼ିବ। ଆଉ କେବେ କେବେ ଲାଗେ ସବୁ ରହିକି ବି କେହି ନାହାନ୍ତି ଦୁନିଆର, ଏକା ରହିଯାଇଛି ଯେମିତି। ଆଉ ଗୋଟେ ହେଲା ସତ କଥା ହେଲା, ନିଜ କଥା ଭାବିତେ ଆଉ ଇଚ୍ଛା ବି ହୁଏନି। ସବୁ ଗୋଟେ ଛୁଆ ଜନ୍ମ କରିସାରିଲା ପରେ ମୋତେ ଲାଗେ ତାଙ୍କ ଛଡ଼ା ମୋ ଦୁନିଆର କିଛି ବି ନାହିଁ। ସକାଳୁ ଉଠିନେ ସିଏ ମାଇଣ୍ଡରେ ଆସନ୍ତି, ରାତିରେ ଶୋଇବା ପୂର୍ବରୁ ମୋ ମାଇଣ୍ଡରେ ଯଦି ରୁହନ୍ତି, ମୋ ଛୁଆଙ୍କ ଦାୟିତ୍ୱଟା ହିଁ ରୁହେ। ତ କାହିଁକି ନା ଏତେ ଦୁନିଆଟା ଏତେ ସ୍ୱାର୍ଥର ଭରା ଅଛି ଯେ ମୋତେ ଲାଗୁଛି, ଖାସ୍ କରିକି କି ସମସ୍ତଙ୍କୁ ଲାଗେ ମୁଁ କହିପାରିବିନି, ମୋର ଯଦି କିଛି ହେଲା ନା, ମୋ ଛୁଆଙ୍କୁ କିଏ ଅନେଇବ, ଏଇ ଫିଲିଙ୍ଗ ଗୋଟେ ସତରେ ବହୁତ କାନ୍ଦ ଲାଗେ। ଥରେ ଥରେ ମୁଁ ବହୁତ ବି କାନ୍ଦେ, କାହାକୁ କହି ହୁଏନି, ବଟ୍ ଏଇଟା ହେଲା ସତ। ଯେତେବେଳେ ପର୍ଯ୍ୟନ୍ତ ପୁଅ ଝିଅଙ୍କର ବାହାଘର ନ ହୁଏ, ମା ବାପାଙ୍କ କର୍ତ୍ତବ୍ୟ, ସେମାନେ ଭାବନ୍ତି ଆମର ବହୁତ କର୍ତ୍ତବ୍ୟ ତାଙ୍କ ପ୍ରତି ଅଛି ଆଉ ଫୁଲ୍ ଅଛି। ମୁଁ କହୁନି ସେମାନେ ଖରାପ ବୋଲି କହୁନି, ବଟ୍ ରେସ୍ପନ୍ସିବିଲିଟି ଯେଉଁଟା ନୁହେଁ ନା, ମା ବାପା ଭାବନ୍ତି ଆମେ ବାହାଘର କରିଦେଲୁ, ଆମ ରେସ୍ପନ୍ସିବିଲିଟିଟା ପୁରା ସରିଲା। ସେ ପୁଅର ମା ବାପା ହୁଅନ୍ତୁ କି ଝିଅର ମା ବାପା ହୁଅନ୍ତୁ, ଏଇଟା ବୋଧେ ବହୁତ ଜଣଙ୍କୁ ଖରାପ ଲାଗିପାରେ, ବଟ୍ ପ୍ରକୃତରେ ଦୁନିଆର ସତ ହେଲା ଏଇଟା। ଆଉ ତୁମେ ଯେତେବେଳେ ଅସୁବିଧାରେ ଥିବ ନା, ତୁମ ପାଖରେ ସତରେ କେହି ବି ରୁହନ୍ତିନି। ଆଉ ଯଦି ରୁହନ୍ତି ବି, ସେମାନେ ବହୁତ ନିଜକୁ ଲକି ମାନିବା କଥା। କାହିଁକି ନା ଆଉ ଗୋଟେ ହେଲା କ'ଣ ନା, ଆମେ ଯେହେତୁ କ'ଣ କୁହନ୍ତି ବାହାରେ ଜବ୍ କରିଛନ୍ତି ହଜବେଣ୍ଡ ମାନେ, ଯେଉଁମାନଙ୍କର ବି ବହୁତ ଜଣ, ମୁଁ ଏବେକା ଜେନେରେସନ୍ ତ 90% ଲୋକ ବାହାରେ ହିଁ ଜବ୍ କରନ୍ତି। 90 କ'ଣ, 95% କହିଲେ ଚଳେ, ଆଉ 5% ଲୋକ ହିଁ ଗାଁରେ ରୁହନ୍ତି। ତ ସେମାନେ କ'ଣ କୁହନ୍ତି, ଯେଉଁଠି ଜବ୍ କରିବେ ତାଙ୍କ ଫ୍ୟାମିଲି ତ ସେଇଠି ରହିବ ନା, ଆଉ ତାଙ୍କ ପିଲା ଛୁଆ ସେଇଠି ପଢ଼ିଲେ। ଆଉ ପିଲା ଛୁଆ ଯେହେତୁ ପଢ଼ନ୍ତି, ତୁମେ ଏପଟ ସେପଟ ହେବାଟା ମୁସ୍କିଲ। ଆଉ ସେଇଥିପାଇଁ ମୁଁ ରିକ୍ୱେଷ୍ଟ, ମୁଁ ଭାବେ ଯେ ସବୁ ମା' ବାପା, ସେ ପୁଅର ହୁଅନ୍ତୁ କି ଝିଅର ମା' ବାପା ହୁଅନ୍ତୁ, ଯେଉଁ ଯେତିକିଟା ଛୁଆ ଅଛନ୍ତି ତାଙ୍କ କତିର କିଛି କିଛି ଦିନ ଏପଟ ସେପଟ ହେଇକି ବୁଲି ଆସିଲେ ତାଙ୍କୁ ବି ଭଲ ଲାଗନ୍ତା, ଆଉ ଗୋଟେ ତାଙ୍କ ପିଲା ଛୁଆଙ୍କୁ ବି ଭଲ ଲାଗନ୍ତା, ଯାହା ହଉ ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ଏଇଟା ଗୋଟେ ଖୁସିର କଥା ଲାଗେ। ବଟ୍ ସେମାନେ କ'ଣ ଭାବନ୍ତି ନା ମା' ବାପା, ଆମେ କାହିଁକି ଆମ ଘର ଛାଡ଼ିକି ଯିମୁ, ଆମେ କାହିଁକି ଘରୁ ଯାଇକି ପଢ଼ିକି ରହିମୁ, ଏଠି ରହିମୁ, ସେଠି ରହିମୁ, ଏଇ ଫିଲିଂ। ମୋତେ କିନ୍ତୁ ଲାଗେ ଆମେ ଯେଉଁଠି ରହିବା ଘରଟା ତ ସେଇଠି ହେଇଯାଏ ନା। ଗଛ ମୂଳରେ ବି ଯଦି ଆମେ କ'ଣ କୁହନ୍ତି ଗୋଟେ କୁଡ଼ିଆଟେ ରହିଲେ ନା, ଶାନ୍ତି ରହିଲେ ସେଇଟା ନିଜର ଘର ବୋଲି ଲାଗିବ। ଆଉ ଯେଉଁଠି କ'ଣ କୁହନ୍ତି ଖାଲି କହିଦେଲେ ରକ୍ତ ସମ୍ପର୍କ, ଏଇଟା ମିଛ। କିନ୍ତୁ ସତ କଥା ହେଲା ଦୁନିଆର ସବୁଠୁ ବଡ଼ ମିଛ ହେଲା, ସବୁ ଆମେ ଭାବନ୍ତି ରକ୍ତ ସମ୍ପର୍କ ହିଁ ସବୁ କିଛି, ବଟ୍ ସେମିତିଆ କିଛି ନା। କର୍ତ୍ତବ୍ୟ କରିନେ ହିଁ ସମ୍ପର୍କଟା ମଜବୁତ ହୁଏ। ବଟ୍ ନିଜର କର୍ତ୍ତବ୍ୟ ଯେତେବେଳେ କରନ୍ତିନି ଆମେ, ତାହେଲେ ଖାଲି ନାଁକୁ ସମ୍ପର୍କଟା ରହିଯାଏ ନା। ଅବଶ୍ୟ ବହୁତ ଜଣଙ୍କୁ ଖରାପ ଲାଗିପାରେ, ବଟ୍ ଏଇଟା ହେଲା ପ୍ରକୃତ ସତ। ତଥାପି କ'ଣ କରିବା, ଯେହେତୁ ଆମେ ଛୁଆ ଜନ୍ମ କରୁଛନ୍ତି, ଆମରି ରେସ୍ପନ୍ସିବିଲିଟି ନା। ସମସ୍ତେ କ'ଣ ଭାବନ୍ତି, ଆରେ ସିଏ ଛୁଆ ଜନ୍ମ କରୁଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ସେମାନେ ନେବେ। ବଟ୍ ସେଇ କ୍ଷେତ୍ରର ଯଦି ପିଲା ଛୁଆ କାହାର ନହେଲା, ଟିକେ ଲେଟ୍ ହେଇଗଲା, ଇଏ ସବୁବେଳର ଏ ଦେଖୁନୁ ତାର ଛୁଆ ହେଇନି, ସେ ଛୁଆଟେ କରିନାହିଁ, ତାର ଛୁଆ ଜନ୍ମ ହେଉନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି, ସେ ଏଇ ସିଏ ବହୁତ କଥା ଶୁଣେଇ ଦିଅନ୍ତି। ବଟ୍ ଯେତେବେଳେ କର୍ତ୍ତବ୍ୟ ଟାଇମ୍ ଆସିବ ନା, କେହି ବି କରନ୍ତିନି। ଏଇଟା ହେଲା ପ୍ରକୃତ ସତ। ଆଉ ତମେ ଯେତେବେଳେ ପର୍ଯ୍ୟନ୍ତ ଭଲ ଥିବ ନା, ତ ଦୁନିଆଟା ପୁରା ଭଲ। ଆଉ ଗୋଟେ ହେଲା କ'ଣ କୁହନ୍ତି, ମୁଁ କେବେ ବି ନିଜ ଦେହ ପା କିଛି ଖରାପ ହେଉ, ଯାହା ବି ହେଉ, ମୋ ଛୁଆଙ୍କୁ ଦେଖିକି ସତ କଥା ହେଲା। ଆଉ ଗୋଟେ ହେଲା କାଲି ଆଜିକାଲି ଯେଉଁ ଇନସିଡେଣ୍ଟ ହେଉଛି ନା, କିଏ କେତେବେଳେ କାହାର ଜୀବନ ଯାଉଛି ମୁଁ ଜାଣିନି, ବଟ୍ ମୁଁ ତ ଠାକୁରଙ୍କୁ ବହୁତ ପ୍ରେ କରେ କି କ'ଣ କୁହନ୍ତି, ଯେତେବେଳେ ପର୍ଯ୍ୟନ୍ତ ଛୁଆ ବଡ଼ ନ ହେଇଛନ୍ତି, କୌଣସି ମାଆର କିଛି ନ ହଉ। କାହିଁକି ନା ତା ମାଆ ଯେତିକି କରିପାରିବ ଗୋଟେ ଛୁଆର ନା, ସତର ଦୁନିଆରେ କେହି ବି ତା ଜାଗାଟା କେହି ମାନେ କେହି ପୂରଣ କରିପାରିବେନି। ଏଇଟା କିନ୍ତୁ ଅକ୍ଷର ଅକ୍ଷର ସତ। କାହିଁକି ନା ତା ମାଆ ଯେତେ ଯେତେ ବି ଖରାପ ହଉ, ତା ଗୋଟେ ମାଆ ତା ଛୁଆ ପାଇଁ ଯେତିକି କରିବ ନା, ଦୁନିଆର କେହି ବି କରିପାରିବେନି। ଏଇଟା ବହୁତ ଜଣଙ୍କୁ ଖରାପ ଲାଗିପାରେ, ବଟ୍ ପ୍ରକୃତ ସତ। ଅଛନ୍ତି ଜେଜେବାପା, ଜେଜେମା, ଆଈ, ଅଜା କିଛି ଜାଗାରେ କରିନିଅନ୍ତି, ବଟ୍ ସବୁ କ୍ଷେତ୍ରରେ ନୁହେଁ। କିନ୍ତୁ ଯେତେ ବି ମାଆଟା ଖରାପ ହଉ, ତା ଛୁଆ ପାଇଁ ସିଏ ଯେତିକି ଚିନ୍ତା କରେ ନା, କେହି ବି କରିବେନି। ମୁଁ ମନା କରୁନି ବାପା କରନ୍ତି ନାହିଁ। ଯଦି ଗୋଟେ ଦେଖନ୍ତୁ କ୍ଷେତ୍ରର ମା ଯଦି ମରିଗଲା ନା, ତା ବାପା କ'ଣ କୁହନ୍ତି, ତାଙ୍କ ଘର ଲୋକ କେବେ ବି କହିବେନି କି ନାରେ ବାବା, ତୁ କାହିଁକି ବାହା ହବୁ, ଆମେ ସବୁ ଅଛୁ, ହ୍ୟାଣ୍ଡେଲ୍ କରିନେମୁ, ଛୁଆଟାକୁ ବଡ଼ କରିନେମୁ। ଏଇଭଳିଆ କେତେଟା ପରିବାର ଅଛନ୍ତି କହିଲେ? ବହୁତ ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହେଲା ପ୍ରକୃତ ସତ। କହିବେ ନା ନା, ସିଏ କେମିତି ଜୀବନ କାଟିବ, ତା ଜୀବନଟା ପଡ଼ିକି ରହିଛି ଏତେ ବଡ଼ ଦୁନିଆର, ତାକୁ ପୁଣି ଅନେଇବା ଲୋକ ଦରକାର ନା, ସେ ଛୁଆ କ'ଣ କୁହନ୍ତି, ଏମିତିଆ କରିକି ବାହାଘର କରିଦେବେ। ତାପରେ କ'ଣ କୁହନ୍ତି, କହିବେ ହେଇ ସାବତ ମା, ସିଏ ଅନେଇଲାନି, ଇଏ କଲାନି, ସିଏ କଲାନି, ଏମିତି ଦୁନିଆ ଇଏ କରିବେ। ବଟ୍ ସିଏ ଆସିଲା ପରେ, ତାର ଗୋଟେ ପିଲା ଛୁଆ ହେଲା ପରେ ସିଏ ଏ ଛୁଆକୁ ନେଗ୍ଲେକ୍ଟ କରିଦେବେ। ସେଇଠି ସେଇ କ୍ଷେତ୍ରର ସେଇ ବାପା ବି।
ତା ନିଜ ଛୁଆ ସପୋର୍ଟ ନେଇପାରେନି। ଏମିତିଆ ଗୋଟେ ନୁହେଁ, ହଜାର ହଜାର କେସ୍। କେଉଁଠିକି ଗୋଟେ ଅଧେ ହଁ ତାଙ୍କ ଛୁଆକୁ ଭଲସେ ଅନଉଛନ୍ତି, ବଟ୍ ସବୁ କ୍ଷେତ୍ରର କ'ଣ କୁହନ୍ତି, ଛୁଆ ହିଁ ହଇରାଣ ହୁଅନ୍ତି। କାହିଁ ଜେଜେବାପା, ଜେଜେମା, ସାନବାପା, ସାନମା, ମଉସା, ମାଉସୀ, ଅଜା, ଆଈ ସବୁ ରହୁଛନ୍ତି, ସବୁ ମିଶିକି କ'ଣ ଗୋଟେ ଛୁଆକୁ ବଡ଼ କରିପାରିବନି? କିନ୍ତୁ ସେଇ କ୍ଷେତ୍ରକୁ ଆସିଲା ପରେ କେହି ବି ସମସ୍ତେ ପିଛା ଘୁଞ୍ଚା। ଏଇଟା ହେଲା ପ୍ରକୃତ ସତ ଆଜ୍ଞା। ବହୁତ ଜଣଙ୍କୁ ଖରାପ ଲାଗିପାରେ, ଗାଳି ଦେନେ ଦିଅନ୍ତୁ, ବଟ୍ ଏଇଟା ହେଲା ଦୁନିଆର ପ୍ରକୃତ ସତ। ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଛୁଆ ଜନ୍ମ କରିଛନ୍ତି, ମୁଁ ସବୁ ମା ୟା ଭଉଣୀମାନଙ୍କୁ କୁହେ, ଠାକୁରଙ୍କୁ ସବୁବେଳେ ପ୍ରେ କରୁଥିବ, ଯାହା ଯେତିକି ଦେଇଛନ୍ତି ବହୁତ ଖୁସି ଅଛି, କିନ୍ତୁ ନିଜ ଛୁଆଙ୍କୁ କେମିତି ବଡ଼ କରିବେ, ମଣିଷ କରିବେ, ସେଇ ଜିନିଷଟା ଚିନ୍ତା କରନ୍ତୁ। ଆଉ ସିଏ ଠାକୁରଙ୍କ ଦୟାରୁ ବଡ଼ ହେଲେ ତ ସେଇ ତାଠୁ ଭାଗ୍ୟବାନ କେହି ବି ନୁହନ୍ତି ଭାବି ନେବେ। କାହିଁକି ନା ଆମେ କ'ଣ କୁହନ୍ତି, ସମସ୍ତେ କହିବାଟା କହି ଦିଅନ୍ତି ବହୁତ ସହଜ, ବଟ୍ ସତ ପ୍ରକୃତ କଥା ହେଲା ତମେ ହଟିନେ ତମ ଛୁଆ ପାଇଁ ଦୁନିଆରେ କେହି ବି ନାହାନ୍ତି। କାହିଁକି ନା ତମେ ଯେତିକି ଦାୟିତ୍ୱ ନେଇକି କରିବ ନା, କେହି ବି କରିବେନି। ପଇସା ବହୁତ ଜଣ ଭାବନ୍ତି ଆମେ ପଇସା ରଖିଦେଉଛୁ, ପଇସା ପାଇଁ କରିବେ। ପଇସା ପାଇଁ କରନ୍ତି, ବଟ୍ ସିଏ କ'ଣ କରନ୍ତି, ପଇସା ନେଇଯିବେ, ସାଇଡ଼୍ ହେଇଯିବେ। ତମ ଛୁଆ ଯୁଆଡ଼େ ପଢ଼ିଲେ କେତେ, ନ ପଢ଼ିଲେ କେତେ, ତାଙ୍କୁ ରିଜନ୍ ଦରକାର। ତ ସେ ପଇସାଟା ସବୁକିଛି କରେନି, ବଟ୍ ଛୁଆଙ୍କ ପାଇଁ ମାଆ ନିହାତି ଦରକାର। ତ ଏମିତିଆ ବହୁତ ଜଣଙ୍କୁ ଖରାପ ଲାଗିପାରେ, ସରି। ତ କ'ଣ କରିବା, କେବେ କେବେ ମୋ ମନରେ ଏସବୁ କଥା ଆସେନା, ମୁଁ କାହା ସାଙ୍ଗରେ ସେୟାର କରିମି ଭାବେ। ତ ଏବେ ଭଲ ଅଛି, ଯେଉଁଟାକି ମୁଁ ବ୍ଲଗ୍ସ କରେ, ବହୁତ ଜଣଙ୍କୁ ଏଇଟା ଖରାପ ଲାଗିପାରେ, ଭଲ ଲାଗିପାରେ। ତ କେବେ କେବେ ମୋତେ ବହୁତ କଷ୍ଟ ଲାଗେ। ତ ମୁଁ ରିକ୍ୱେଷ୍ଟ କରେ, ଯେଉଁ ମା' ବାପା ମାନେ ଅଛନ୍ତି, ତ ସେମାନେ ଯେତିକି ଛୁଆ ଅଛନ୍ତି ସମସ୍ତଙ୍କୁ ବରାବର ଦେଖୁନାହାନ୍ତି କାହିଁକି? ଏକ ଦୁଇଟା ଛୁଆ ଜନ୍ମ କରିଛନ୍ତି ୟା ତିନିଟା କରିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। କାହିଁକି ନା ଆମେ ଜନ୍ମ କଲାବେଳେ ସମସ୍ତଙ୍କୁ ଯେହେତୁ କ'ଣ କୁହନ୍ତି ସମାନ ଭାବରେ ଦେଖିନେ, ସେମାନେ ତାଙ୍କ ମନରେ ବି ତୁମ ପ୍ରତି ଭଲ ପାଇବା ଆଉ ବହୁତ କିଛି କ'ଣ କୁହନ୍ତି ରହିଯାଏ, ଯେଉଁଟାକି ଆମେ କ'ଣ କୁହନ୍ତି କହି ହେବନି କି ସହି ହୁଏନି। ଆଉ ତାଙ୍କ ମନରେ କଷ୍ଟ କାହିଁକି ଦେବା? ଛୁଆଙ୍କ ମନରେ ବି କଷ୍ଟ ହୁଏ ନା। ସମସ୍ତେ ମା' ବାପା ଭାବନ୍ତି ଛୁଆ କଷ୍ଟ ଦେଉଛନ୍ତି, କିନ୍ତୁ ନୁହେଁ। ଛୁଆଙ୍କୁ ଆମେ ବି, ଆମର ବି ରେସ୍ପନ୍ସିବିଲିଟି, ଆମ ବି କର୍ତ୍ତବ୍ୟ ରହୁଛି ତାଙ୍କ ପ୍ରତି। ତ ଦୁଇ ଆଡ଼ୁ ଗୋଟେ ହାତରେ କେବେ ତାଳି ବାଜେନି। ସବୁ ବୋଉ ଖରାପ ନୁହନ୍ତି କି ସବୁ ଶାଶୁ ଶ୍ୱଶୁର ଖରାପ ନୁହନ୍ତି, ଏଇଟା ମନରେ ରଖିଥିବେ। ଯେମିତିଆ କରିବେ ସେମିତିଆ ପାଇବେ। କାହିଁକି ନା ଆମେ ଭାବନ୍ତି ଆଜିଟା ସରିଗଲା, ଘଡ଼ିଟା ଦେଖନ୍ତୁ ବୁଲି ବୁଲିକା ସେଇ ବାର କତିକି ଆସିବ, ପୁଣି ବୁଲୁଥିବ। ତ ସେଇଥିପାଇଁ ଆମେ ଆଉ ଜଣେ ଦେଖନ୍ତୁ, କେହି ବି ମଣିଷ କେବେ ବି ତୁମେ ତା ବିପଦ ବେଳେ ଯଦି ସାହାଯ୍ୟ କରିଥିବ, ମୋତେ ଲାଗେ ଯାହାର ମଣିଷତ୍ୱ ଅଛି ସେ କେବେ ବି ତୁମକୁ ଭୁଲିବନି। ତ ତୁମେ ତ ନିଜ ରକ୍ତର ନା, ତୁମେ କେମିତି ତୁମକୁ କେମିତି ଭୁଲିବ କହିଲ? ଆଉ କିଛି ଅଛି କ'ଣ କହନ୍ତି, କର୍ତ୍ତବ୍ୟ ଭାବିକି କରିନିଅନ୍ତି, କିନ୍ତୁ ଭଲ ପାଇବାଟାକୁ ଆଶା ରଖନ୍ତୁ। ଆଜିକାଲି ସତରେ ସେସବୁ ଜିନିଷ ନାହିଁ କହିକି ବେକାର। ତାପରେ ଏଠି ଧନକୁ ମୁଁ ରେଡ଼ି କରିଦେଉଛି। ଆଉ କ'ଣ କହନ୍ତି, ରେଡ଼ି କରିକି ଏଠି ଖୋଇ ଦେଉଛି। ଖୋଇ ସାରିଲା ପରେ ଏପଟର ତା ଟିଫିନ୍ ଏସବୁ ପ୍ୟାକ୍ କରିଦେଉଛି, କାହିଁକିନା ଟିଫିନ୍ଟା ମୁଁ ପ୍ୟାକ୍ କରିକି କିଛି ସମୟ ଖୋଲା ଛାଡ଼ିଦିଏ, ବହୁତ ଗରମ ଗରମ ରୁହେ ନା ସକାଳୁ। ଆଉ ସିଏ ଦେଖନ୍ତୁ ତାର କ'ଣ କୁହନ୍ତି ନିଜେ ପିନ୍ଧି ଦେଉଛି। ତ ଏଠି କ'ଣ କ୍ରିସ୍ ତାର ଶୋଇଥିଲା, ତ ତା ଡାଡ଼ି ନାହାନ୍ତି ଯେହେତୁ ନନା ନେଇକି ଛାଡ଼ି ଦେଉଛନ୍ତି। ତ ବହୁତ କିଛି ନନା ଏଠି ହପ୍ତାଏ ହେଲାଣି ନନାଙ୍କର ଡ୍ୟୁଟି ଡେଲି ପ୍ରାୟ ନନା ନେଇକି ସକାଳେ ଛାଡ଼ି ଦିଅନ୍ତି। ତ ଆଉ ନନାକୁ ମନା କଲେ ବି ଧନର ପେଚୁର ବ୍ୟାଗ୍ ସବୁବେଳେ ବୋହିକି ନେଇକି ଦିଅନ୍ତି। ଏଇ ଜିନିଷ ଗୁଡ଼ା ଆମେ ଭାବନ୍ତି ଆମ ଛୁଆ ଭୁଲିଯିବେ, ବଟ୍ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଆମ ଛୁଆ ଦୁନିଆରେ ବଞ୍ଚିଥିବେ ନା, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ମନରେ ରହିବ। କ'ଣ ଜାଣିଛ ନା, ଆମକୁ ଲାଗେ ସେ ଛୋଟ, ବଟ୍ ଛୋଟବେଳୁ ଯେଉଁ ଜିନିଷ ଗୁଡ଼ା ନୋଟିସ୍ କରିଥିବେ ନା, ସେ ଜୀବନ ସାରା ମନରେ ରଖନ୍ତି। କାହିଁକି ନା ଏଇ ଯେଉଁ ତାଙ୍କ ବ୍ୟାଗ୍ ବୋହିବା, ଏଇଟା ଆମକୁ ଲାଗେ ଆରେ ସେ ଭୁଲିଯିବେ, ବଟ୍ କେବେ ବି ଭୁଲିବେନି, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। କାହିଁକିନା ଆମେ ଭାବନ୍ତି ସେ ଛୋଟ, ବଟ୍ ଛୋଟବେଳେ ଏଇ ଜିନିଷ ଗୁଡ଼ା ସବୁ ମନରେ ରହିଯାଏ। ବଡ଼ ହେଲେ ସେମାନେ ତ ବହୁତ ବ୍ୟସ୍ତ ହେଇଯିବେ, ଆଉ ତାଙ୍କୁ ସେସବୁ ଟାଇମ୍ ହିଁ ହୁଏନି। ବଟ୍ ଛୋଟବେଳେ ଯେଉଁ ଜିନିଷ ଆମେ ତାଙ୍କ ଲାଗି କରିଥିବା, ତାଙ୍କ ପାଇଁ କରିଥିବା, ସେଇ ଜିନିଷ ଗୁଡ଼ା ସବୁଦିନ ତାଙ୍କର ମନରେ ରହିଯିବ। ଆଉ ନନାଙ୍କୁ ମୁଁ ଯେତେ ମନା କଲେ ବି ନନା ବ୍ୟାଗ୍ ଦୁଇ ଜଣଙ୍କର ଟେକିକି ନେଇଯାଆନ୍ତି, ଯେଉଁଟାକି ମୋତେ ବହୁତ ଖୁସି ବି ଲାଗେ, ଦୁଃଖ ବି ଲାଗେ। କାହିଁକିନା ବିଚାରା ସିଏ ବି ଟେକିକି ନେଇକି ଯାଉଛନ୍ତି, ସିଏ ବି ଅଫିସ୍ ଯାଉଛନ୍ତି, ଥକି ଯାଉଥିବେ, ବଟ୍ ସିଏ କେବେ ବି ସେଟା ତାଙ୍କ ଛୁଆଙ୍କ ପ୍ରତି ବହୁତ ରେସ୍ପନ୍ସିବିଲିଟି ନିଭନ୍ତି। ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ତାଙ୍କ ଛୁଆ ଯେତେବେଳେ ବି ଛୋଟ ଥିଲେ ବହୁତ ସେ କରନ୍ତି ଛୁଆ, ସେଇଥିପାଇଁ ତାଙ୍କ ଡାଡ଼ିକି ବେଶୀ ଭଲ ପାଆନ୍ତି। ଆଉ ଆମ ମହାରାଜ କ'ଣ କି କ୍ରିସ୍ ଡାଡ଼ି ଯିଏ କରନ୍ତି ଧନର କରନ୍ତି, ବଟ୍ ସିଏ ଏତେ ନୁହନ୍ତି, ଏତେ କହିବା ଏତେ ବି ନୁହନ୍ତି। କ୍ରିସ୍କୁ କିନ୍ତୁ ବହୁତ ଟେକା ଉଠା ବହୁତ କରିଛନ୍ତି। ତ କ୍ରିସ୍ ସେଇଥିପାଇଁ ଡାଡ଼ି ଡାଡ଼ି ବେଶୀ ହୁଏ ନା। ଆଉ ଧନର କ'ଣ କି ମମି, କାହିଁକିନା ଧନର ସବୁ ମମି ହିଁ କରିଛି ଅଧିକ। ତ ସେଇ ଜିନିଷଟା କ'ଣ କି ଛୋଟ ଛୋଟ କଥା, ବଟ୍ ଆମକୁ ଲାଗେ ତାଙ୍କ ସହିତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ। ମୋର ମନରେ ଅଛି, ମୋ ଜେଜେମା ଯିଏ ବହୁତ ଛୋଟ, ମୁଁ ଛୋଟ ହେଇଥିଲି, ସିଏ କ'ଣ କୁହନ୍ତି, ବହୁତ କିଛି କଥା ରହିଯାଇଛି ଯେଉଁଟାକି ଆମ ଦୁଇ ଜଣଙ୍କ ମଝିରେ ହେଇଛି। ଆଉ ମୋ ଜେଜେମାର 13ଟା ଆମେ ନାତି ନାତୁଣୀ, ସେ ସମସ୍ତେ ସମାନ ଭାବରେ ଦେଖନ୍ତି। ତାଙ୍କର କ'ଣ କୁହନ୍ତି, ସେସବୁ କିଛି ନାହିଁ। ଆଉ ପୁଅ ପାଞ୍ଚ ଜଣ, ସେ ସମସ୍ତଙ୍କ ପ୍ରତି ସମାନ। ତ ସେଇ ଜିନିଷଟା ସମସ୍ତଙ୍କ ଭିତରେ ନିହାତି ରହିବା ଦରକାର। ମୋ ମମି ଡାଡ଼ି ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ କି ସମସ୍ତେ, ଦୁନିଆ ଦେଶ ଦୁନିଆ ସମସ୍ତେ, ଯେହେତୁ ଆମେ ଦୁଇଟା ତିନିଟା ଛୁଆ ଜନ୍ମ କରୁଛନ୍ତି, ତ ସମସ୍ତଙ୍କ ପ୍ରତି ସମାନ ଭାବ ରଖିବା ଦରକାର ଆଉ କର୍ତ୍ତବ୍ୟଟା ସମସ୍ତଙ୍କ ପ୍ରତି ରହିବା ଦରକାର। ତ ଛାଡ଼ନ୍ତୁ, ସେସବୁ କଥା କେବେ ସରିବନି। ଆଉ ଏଠି ଧନ ରେଡ଼ି ହେଇସାରିଲାଣି, ଫାଇନାଲି ତାକୁ ସ୍କୁଲ ପଠାଇବା ଟାଇମ୍ ହେଇଗଲାଣି। ଆଉ ମୋତେ କ'ଣ କୁହନ୍ତି, ବହୁତ ତାର ଦୁଇଟା କ୍ଲିପ୍ ଲଗେଇଦେଲି, ତ ସିଏ ଏଇଠି ଦେଖିପାରୁଥିବେ। ତାପରେ କ'ଣ କୁହନ୍ତି, ଏଠି ଫାଇନାଲି ତା ଟାଇମ୍ ହେଇଗଲା, ମୁଁ କହିଲି ଚାଲ ଛାଡ଼ିଦେଇ ଆସିବା। ତ ଏଠି ଦେଖନ୍ତୁ, ସିଏ ବ୍ଲେଜର୍ ପିନ୍ଧିଦେଇକି ଚାଲିଛି। ଆଉ ନନା ଏଠି ଦେଖନ୍ତୁ, ମୁଁ ଯେମିତିକି କହିଲି, ନନା ଜମା ଶୁଣିବେନି। ତାଙ୍କ ବ୍ୟାଗ୍ ସେ ନନା ଦେଖନ୍ତୁ ଉଠେଇକି ନେଇକି ଯିବେ ଦୁଇ ଜଣଙ୍କର। ଆଉ ଆଜି ତ ଲଞ୍ଚ ଡବା ବି ଦୁଇ ଜଣଙ୍କର। ଆଉ ଦୁଇ ଜଣ ଦେଖନ୍ତୁ, ଭାଇ ଭଉଣୀ ସାମ୍ନାସାମ୍ନି ହେଇକି ଚାଲିଛନ୍ତି। ତ ତାଙ୍କ ଷ୍ଟାଇଲ୍ ଦୁଇ ଜଣଙ୍କର କମ୍ ହେବାର ନାହିଁ। ଆଉ ଦେଖନ୍ତୁ, ପେଚୁକୁ ଦେଖନ୍ତୁ। ଆଉ କ୍ରିସ୍ ଆଜି ଶୋଇଛି ଯେହେତୁ ଆସିନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care. ଆଉ ଏଇ କ୍ଲିପ୍ଟା କାଲିର।
ଓହୋ, ସେଟା ଅଛି ନେଇନ?
ଏଠି ଦେଖନ୍ତୁ, ଭିଡ଼ିଓ କଲ୍ ମୋ ସାଙ୍ଗରେ କଥା ହେଉଥିଲେ। ତାପରେ ଏଠି ମୁନୁ କ'ଣ କି ଧନର ଟିକେ ପ୍ରୋଜେକ୍ଟ ୱାର୍କର ହେଲ୍ପ କରୁଥିଲା। ଆଉ କ୍ରିସ୍ ଆଉ ଧନ ଏଠି ମାଡ଼ ଲାଗୁଛନ୍ତି।